ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମେୟର ଏବଂ କମିଶନରଙ୍କ ଅପାରଗତା ବିରୁଦ୍ଧରେ ହିନ୍ଦୁ ସେନା ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଭିଡିଓ ଭାଇରାଲ। ଚାରିଛକ ପ୍ରେସ୍ କ୍ଲବ ତରଫରୁ ନିମାପଡ଼ା ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଗତ 16 ତାରିଖରେ କଟକ ଝୋଲାସାହିରୁ ନିମସାହିକୁ ସଂଯୋଗ କରୁଥିବା ମୁକୁଳା ଡ୍ରେନ୍ରେ ରାଜସ୍ଥାନର 21 ବର୍ଷୀୟ ଯୁବକ ରାହୁଲ ପଡ଼ି ମୃତ୍ୟୁବରଣ କରିବା ଘଟଣା କଟକ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଦୁର୍ଘଟଣା ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଘଟିଥିବା ଦୁର୍ଘଟଣା ପାଇଁ ସିଏମ୍ସିର ଅପାରଗତା ଏବଂ ମେୟର କମିଶନରଙ୍କୁ ଦାୟୀ କରିଛନ୍ତି ହିନ୍ଦୁ ସେନା। ଏହି ପରିପ୍ରେକ୍ଷୀରେ କଟକ ମହାନଗର ନିଗମର ମେୟର ଏବଂ କମିଶନରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହିନ୍ଦୁ ସେନାର କର୍ମକର୍ତ୍ତା।
ଆଜି କଟକ ମହାନଗର ନିଗମର ଯେଉଁ ମେୟର ଅଛନ୍ତି ସୁଭାଷ ସିଂ ଏବଂ କମିଶନରଙ୍କ ନାମରେ ଆମ ସଂଗଠନ ତରଫରୁ ଆଜି ଏତଲା ଦେବା ପାଇଁ ଆସିଛୁ। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ, ଗତ 16 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ରାଜସ୍ଥାନ ଅଞ୍ଚଳର ରାହୁଲ ନାମକ ଜଣେ ଯୁବକ ଝୋଲାସାହିଠାରେ ଥିବା ବଡ଼ ଡ୍ରେନ୍ରେ ପଡ଼ି ତା ଜୀବନହାନି ଘଟିଥିଲା। ତ ଏହି ବାବଦରେ ଆ ପୂର୍ବରୁ ମଧ୍ୟ ଏଇଭଳି ବହୁତ ଅଘଟଣ ଘଟିଛି ଏବଂ କଟକ ସହରବାସୀ, ଆମ ସଂଗଠନ, ଅନ୍ୟ ସଂଗଠନ ମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ଗଣମାଧ୍ୟମରେ ବି ପ୍ରତ୍ୟେକ ଦିନ ପେପରରେ ବାହାରୁଛି। ଆପଣ ଦେଖନ୍ତୁ, କାଲି ଏଇ ସପ୍ତାହେ ମଧ୍ୟରେ ଦୁଇଟି ଜୀବନ ଯାଇଛି ଦୁର୍ଘଟଣାରେ। ତା ସହିତ ଆପଣ ଦେଖିବେ, ଏଇ ମାସେ ଭିତରେ ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ଯାଇଥିଲା ଏବଂ ସମାନ ଘଟଣା ପୁଣି ଘଟୁଛି। ତ କମିଶନର କରୁଛନ୍ତି କ'ଣ, ମେୟର କରୁଛନ୍ତି କ'ଣ, ସିଏମ୍ସି ଅଧିକାରୀ କରୁଛନ୍ତି କ'ଣ? ତାପରେ ଦେଖନ୍ତୁ, ଏଇ ଯେଉଁ ପିଲାର ଜୀବନହାନି ଘଟିଲା, ତ ସେଇଦିନ ମେୟର ଗଣମାଧ୍ୟମରେ ତାଙ୍କର ମାନେ ଇଏ କହିଥିଲେ ଯେ ସେ ଯେଉଁ ଯୁବକ ରହିଲା ତାକୁ ରାଜସ୍ଥାନ ପଠାଇବାର ବ୍ୟବସ୍ଥା କରିବେ, ତା ସହିତ କ୍ଷତିପୂରଣ ବାବଦରେ ଯାହା ଅନୁକମ୍ପା ରାଶି ଯୋଗାଇ ଦେବେ। ଆଜିକୁ 4 ଦିନ 5 ଦିନ ବିତିଗଲାଣି, ତା ଶବ ସତ୍କାର କାମ କଲେ ନାହିଁ। ଖାନନଗରରେ ସେ ପିଲାର ଶବ ସତ୍କାର ହେଲା ଏବଂ ସାଧାରଣ ଲୋକ, ସେଠିକାର ଯେଉଁ ସ୍ଥାନୀୟ ଲୋକ ଶବ ସତ୍କାର କଲେ ସେ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ କରିଲେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ନିସ୍ତୁକ ମାଡ଼ ମାଡ଼ୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଶଗଡ଼ଶୁଳ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶଗଡ଼ଶୁଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ହଠାତ୍ ଟିକିରାପଡ଼ା ଗ୍ରାମର ଜୟନ୍ତ ମହାନ୍ତି ସ୍କୁଲ ହତା ଭିତରେ ପଶି ଶିକ୍ଷୟିତ୍ରୀ ଜୟନ୍ତୀ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରୁ ବାହାରକୁ ଦୌଡ଼ି ପଳାଇବା ସମୟରେ ସ୍କୁଲ ଗେଟ୍ ପାଖରେ ଜଗି ରହିଥିବା ଜୟନ୍ତଙ୍କ ସ୍ତ୍ରୀ ଏବଂ ପୁଅ ଆସି ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିବା ସହିତ ଚପଲରେ ନିସ୍ତୁକ ମାଡ଼ ମାରିଥିଲେ। ନିସ୍ତୁକ ପିଟିବା ପରେ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ମଧ୍ୟ ନେଇଥିଲେ। ଶିକ୍ଷୟିତ୍ରୀଙ୍କ ଚିତ୍କାର ଶୁଣି କିଛି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ପାଟି କରିବାରୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପାଇଁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ସେ ନେଇ କୌଣସି କାରଣ ଜଣାପଡ଼ି ନଥିବା ବେଳେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସ୍କୁଲ ଭିତରେ ଥିଲି। 3ଟା 45 50 ଭିତରେ ଜୟନ୍ତ ମହାନ୍ତି ବୋଲି ଗୋଟେ ଲୋକ ମୋତେ ଭାଷା ଯାହା ତା ପାତା ଗାଳି ଗୁଲଜ କରିକି କହିକି ସବୁ ସ୍କୁଲ ଭିତରେ ପଶିକି ମୋତେ ଗାଳି ଗୁଲଜ କଲା। ମୁଁ, ତୁମେ କାହିଁକି ଆସିକି ସ୍କୁଲର ପାଟି କରୁଛ, ଗାଳି ଦେଉଛ? ମୁଁ କିଛି କରିନି ତୁମର। କହିଲା ପରେ, ଏତିକି କହିସାରିବା ବେଳକୁ ମୋ ବାଳଗୁଛା ଧରିକି, ଚୁଟି ଧରିକି ଘୋଷାରି, ମୋ ଶାଢ଼ୀ ଫାଢ଼ୀ ଧରିକି ଟାଣିକି ଘୋଷାରି ଆଣିକି କଚାଡ଼ି ଦେଲା। କଚାଡ଼ି ଦେଇକି ବେକ ଚିପି ଧରି ବସିଲା। ତାପରେ ମୁଁ କଷ୍ଟମଷ୍ଟେ ଉଠି ପଡ଼ିବା ବେଳକୁ ସେ ପୁଣି ଠେଙ୍ଗା ରଖି ଧରିକି ମୋ ମୁଣ୍ଡ ରଖି ମାରିଦେବ କହିକି ପାହାର ଲଗିଲା। ପାହାର ଲଗିଲା ବେଳକୁ ମୁଣ୍ଡ ଡାହାଣ ସାଇଡ଼୍ ଦେଇକି ପାହାରଟା ପଶିକି ମୋର ଏଇ ବାହୁର ବସିଲା ଆସିକି ମୁଣ୍ଡ ବି ଫାଟିଯାଇଛି, ହାତ ବି ଭାଙ୍ଗି ଯାଇଛି। ଆଉ ତ ତାପରେ ମୁଁ ଜୀବନ ବିକଳରେ ଯେତେବେଳେ ଦୌଡ଼ି ପଳେଇଲି, ଆଉ ତା ସ୍ତ୍ରୀ, ତା ଛୁଆ ସେ ସେଠି ଗେଟ୍ ପାଖରେ ଛକିଥିଲେ। ସେମାନେ ତାପରେ ଧରିକି ସେ ଛୁଆ, ତା ସ୍ୱାମୀ, ଏଇ ସେଇ ଜୟନ୍ତ ବାବୁ ଆଉ ତା ସ୍ତ୍ରୀ ସମସ୍ତେ ମିଶିକି ଧରିକି ନିସ୍ତୁକ ମାଡ଼, ଜୁତା, ଚପଲ, ବାଡ଼ି, ଠେଙ୍ଗା ଧରିକି ପୁରା ମାରି ଚାଲିଲେ। ମାରିକି ପୁରା ମୋତେ ଲଙ୍ଗଳା ମଙ୍ଗଳା ପୁରା କରି ପକେଇଲେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାରିଛକ ପ୍ରେସ୍ କ୍ଲବର ନୂତନ ଭାବରେ ନିର୍ବାଚିତ ସଭାପତି ଶିଶିର କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶରେ ନିମାପଡ଼ା ଥାନାରେ ନୂତନ ଭାବରେ ଯୋଗ ଦେଇଥିବା ଥାନା ଅଧିକାରୀ ବାମଦେବ ସ୍ୱାଇଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଏବଂ ଡେଲାଙ୍ଗ ଥାନା ଆଇଆଇସି ଦେବାଶିଷ ମହାନ୍ତିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଉପଦେଷ୍ଟା ତଥା ଚାରିଛକ ଅଞ୍ଚଳର ସମାଜସେବୀ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଲାଇ, ସହ ସମ୍ପାଦକ ସନ୍ତୋଷ କୁମାର ଦାସ, ସାମ୍ବାଦିକ ବିନୋଦ କୁମାର ପ୍ରଧାନ, ବସନ୍ତ କୁମାର ମଲ୍ଲ, ଶଶିକାନ୍ତ ତ୍ରିପାଠୀ, କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଭୁବନେଶ୍ୱରର ଭିଏସ୍ଏସ୍ ନଗରସ୍ଥିତ ଡିଏଲ୍ କଲୋନୀଠାରେ ଶ୍ରୀମଦ୍ ଭାଗବତ କଥାମୃତ ସମ୍ପର୍କିତ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ତଥା ପ୍ରସିଦ୍ଧ ମା ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଚାଲିଛି। ଗତ 15 ତାରିଖରେ ଆରମ୍ଭ ହୋଇଥିବା ଏହି କଥାମୃତ ନିଗମାନନ୍ଦ ଆଶ୍ରମର ମହନ୍ତ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବରେ ରାଜକିଶୋର ଦାସ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ପ୍ରତିଷ୍ଠାନର ସଭାପତି ପ୍ରଫେସର ସୁରେନ୍ଦ୍ରନାଥ ଦାସ। ସନ୍ଧ୍ୟାରେ ସୁନାମଧନ୍ୟ ପ୍ରବଚକ ଶ୍ରୀ ପାର୍ଥସାରଥୀ ମହାନ୍ତି ଏହି କଥାମୃତରେ ଯୋଗଦାନ କରି ମହାପ୍ରଭୁଙ୍କ ଦ୍ୱାରା କରାଯାଇଥିବା ଗଜ ଉଦ୍ଧାରଣ ପ୍ରସଙ୍ଗଠାରୁ ଆରମ୍ଭ କରି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବର ଗାଥା ଏବଂ ମା ଦେବକୀ ଏବଂ ଶ୍ରୀ ବସୁଦେବ ମହାରାଜଙ୍କ ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ବରିଷ୍ଠ ସେବାୟତ ସନ୍ତୋଷ କୁମାର ଶତପଥୀ, ଉମାଶଙ୍କର ରାୟଗୁରୁଙ୍କ ସମେତ ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପରିଡ଼ା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର, ଚନ୍ଦନା ହୋତା, ସୋନଲତା ମହାନ୍ତି, ମଞ୍ଜରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରବଚକଙ୍କ ଦ୍ୱାରା ନୀଳାମୟ ଶ୍ରୀକୃଷ୍ଣଙ୍କ ସମ୍ପର୍କିତ ଅପୂର୍ବ ବାଣୀକୁ ଶ୍ରବଣ କରିବା ନିମନ୍ତେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ପ୍ରକାଶ ଥାଉକି, ଏହି ମନ୍ଦିରରେ ମାଙ୍କ ବ୍ୟତୀତ ଶ୍ରୀ ରାମେଶ୍ୱର ମହାଦେବ, ଶ୍ରୀ ଗଜାନନ, ଶ୍ରୀ ହନୁମାନ ଏବଂ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ଚାଲିଥିବା ଏହି କଥାମୃତ କାର୍ଯ୍ୟକ୍ରମ ଆଗାମୀ ଶୁକ୍ରବାର ସନ୍ଧ୍ୟାରେ ଉଦଯାପିତ ହେବ। Bureau report, DTV Odia. G ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ସବୁଠୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପସ୍। ଏହି ମେଗା ରିଆଲିଟି ଶୋଟି ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରୁଛି ଆସନ୍ତା ଜୁଲାଇ 22 ତାରିଖରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ରାତି 9:30 ସମୟରେ। ସ୍ୱର ଏବଂ ସଙ୍ଗୀତକୁ ଭଲ ପାଉଥିବା ଏବଂ ଏଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କୁନି କୁନି କଳାକାରମାନଙ୍କ ପାଇଁ ଏହି ଶୋ ଏକ ବଡ଼ ପ୍ଲାଟଫର୍ମ ଅଟେ। ପ୍ରତିଭାର ଏହି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା କଳାକାରମାନଙ୍କୁ ଭରପୁର ସୁଯୋଗ ମଧ୍ୟ ମିଳୁଛି। ପୂର୍ବରୁ ଏହି ସାରେଗାମାପା ସ୍ୱରର ମହାମଞ୍ଚ ମାଧ୍ୟମରେ ଅନେକ ଯୁବ କଣ୍ଠଶିଳ୍ପୀ ଏବଂ ସାରେଗାମାପା ଲିଟିଲ୍ ଚାମ୍ପସରେ ବହୁ କୁନି କଣ୍ଠଶିଳ୍ପୀ ନିଜକୁ ପ୍ରମାଣିତ କରିସାରିଛନ୍ତି। ଓଡ଼ିଶାର କିଛି ପ୍ରମୁଖ ସହରରେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଆଜି ଛୋଟ କାଲି ଉସ୍ତାଦ ପାଇଁ ଅଡିସନ ମଧ୍ୟ ଚାଲିଛି। ଏହି ରିଏଲିଟି ଶୋର ବିଜେତା ନିଶ୍ଚିତ ଭାବରେ ଓଡ଼ିଆ ମନୋରଞ୍ଜନ ଦୁନିଆରେ ବହୁ ସୁଯୋଗର ହକଦାର ମଧ୍ୟ ହେବେ। ଏହି ରିଆଲିଟି ଶୋର ପ୍ରମୁଖ ଆକର୍ଷଣ ସାଜିଥିବା ସଙ୍ଗୀତ ଜଗତର ତିନୋଟି ଲୋକପ୍ରିୟ କଳାକାର କ୍ରିଷ୍ଣା ବେଉରିଆ, ଅସୀମା ପଣ୍ଡା ଏବଂ ଗୁଡଲି ରଥଙ୍କ ପରି ଜଜ୍ ମାନେ କୁନି ପ୍ରତିଭାମାନଙ୍କୁ ତାଙ୍କ ସଙ୍ଗୀତର ଦକ୍ଷତା ଅନୁଯାୟୀ ପରଖିବେ। ତେଣୁ ଏହି ପ୍ରତିଯୋଗିତାର ପ୍ରତ୍ୟେକ ଏପିସୋଡ ବହୁତ ଦର୍ଶନୀୟ ହେବା କଥା କହିଛନ୍ତି ଜି ସାର୍ଥକ ଚ୍ୟାନେଲର ହେଡ୍ ପ୍ରତୀକ ସିଲ୍।
जैसे आप लोग जानते हैं कि हम लोग एट जी सार्थक हम लोग कोशिश करते रहते हैं नया नया प्रोग्राम लाए।
दर्शकों को मनोरंजन करते रहें। तो इस बार हम ला रहे हैं सारेगामापा लिटिल चैम्प्स, आजी छोटो काली उस्ताद। इस प्रोग्राम में ये है कि आज के जो जो छोटे छोटे बच्चे हैं जो बहुत अच्छा गाते हैं, उन लोगों को हम चुन चुन के सारे उड़ीसा से लाए हैं और ये हम आशा करते हैं कि कल के ये बड़े उस्ताद बन जाएंगे, सिंगिंग उस्ताद बनेंगे। बच्चों का बहुत अच्छा क्यूटनेस है और सारेगामापा जो ये हमारा नेशनल आईपी है, जो हमारा नेशनल हर जगह होता है, हिंदी जी टीवी में भी होता है, तो वो हम यहाँ लाए हैं। तो हम जो सेट भी बनाए हैं बॉम्बे से डिज़ाइन किए हैं और ऐसा सेट उड़ीसा में पहले नहीं हुआ था। उम्मीद करेंगे क्या।
ବହୁତ ହି ଏକ୍ସାଇଟିଂ ହେବାକୁ ଯାଉଛି। ସାରା ଓଡ଼ିଶା ଯେତେବେଳେ ୱିଟନେସ୍ କରିବ ଏତେ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟକୁ। ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ସେଇଟା ଦେଖିକି ଆମେ ଆଶ୍ଚର୍ଯ୍ୟ। ଯେଉଁମାନଙ୍କୁ କି ପ୍ଲାଟଫର୍ମ ମିଳିବା ଦରକାର, ଆଉ ସେଇ ପ୍ଲାଟଫର୍ମ ନେଇ ଆସିଛି ଜି ସାର୍ଥକ। ତ ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀଙ୍କୁ, ସମସ୍ତେ ଏହି ଶୋଟି ଦେଖନ୍ତୁ ଆଉ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ସୋ that ସେଇ ପିଲାମାନେ ଆଗକୁ ବଢ଼ିକି କେବଳ ଏମିତି ରାଜ୍ୟ ସ୍ତରରେ ନୁହଁ, ଆମର ନ୍ୟାସନାଲ୍ ଲେଭେଲରେ ଯେତେ ସବୁ କମ୍ପିଟିସନ୍ ହେଉଛି ସେମାନେ ଯାଇକି ପାର୍ଟିସିପେଟ୍ କରିବେ। ଆଉ ଏଇ ଶୋରୁ ଯାହା ବି ତାଙ୍କର ଏକ୍ସପିରିଏନ୍ସ ହେବ, ମୁଁ ଆଶା କରୁଛି ସେମାନେ ଫ୍ୟୁଚରରେ ଯାଇକି ପୁରା ଭାରତୀୟ ସ୍ତରରେ ଯେତେ ସବୁ ଆମର କମ୍ପିଟିସନ୍ ହେଉଛି ସବୁଠି ଯାଇକି ଜଏନ୍ କରିବେ ଏବଂ ବାହାରେ ଯାଇକି, ଓଡ଼ିଶା ବାହାରେ ଯାଇକି ଆମ ଓଡ଼ିଶାର ନାଁ ରଖିବେ। ତ ବାସ୍, ଏଇଟା ଗୋଟେ ଛୋଟ ପ୍ରୟାସ ଜି ସାର୍ଥକର, ଆଉ ମୁଁ ବି ବହୁତ ଖୁସି ଏଇ ଶୋର ଗୋଟେ ପାର୍ଟ ହେଇକି।
ଜି ସାର୍ଥକର ସାରେଗାମାପା ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ତେଣୁ ମୁଁ ଏଥର ଜଜ୍ ଅଛି। ଆଗରୁ ବି ଜି ଗୋଟେ ପରିବାର ମୋର, ମୁଁ ବହୁତ ଥର ଜଜେସ୍ ଚେୟାରରେ ବସିଛି, ଏଥର ବି ବସିଛି। ଆଶା କରୁଛି ଯେ ପିଲାମାନଙ୍କୁ ଜଜମେଣ୍ଟ କରିବା ପାଇଁ ବହୁତ କଷ୍ଟ ହେବ, କାହିଁକିନା ପିଲାମାନେ ଏତେ ଭଲ ଗାଉଛନ୍ତି। ଅଡ଼ିସନ୍ ସମୟରେ ଆମେମାନେ ଶୁଣିଛୁ, ଟିକେ ଟିକେ ତ ମୁଁ ଶୁଣିଛି, ସେମାନେ ବହୁତ ଭଲ ଗାଉଛନ୍ତି, ଜଣେ ଜଣଙ୍କଠୁ ବଢ଼ିକି ଅଛନ୍ତି ପୁରା। ଆକ୍ଚୁଆଲି ସେମାନେ ଓସ୍ତାଦ, ସେମାନେ ଫ୍ୟୁଚରରେ ଓସ୍ତାଦ ହେବେ। ତାଙ୍କୁ ଖାଲି ଆମେ ଟିକେ ହେଲ୍ପ କରିବା, ଆଉ କିଛି କରିବୁନି। ସେମାନେ ଆକ୍ଚୁଆଲି ନିଜେ ନିଜେ ଓସ୍ତାଦ ଅଛନ୍ତି। ଦର୍ଶକମାନେ ଡେଫିନେଟଲି ଏନ୍ଜୟ କରିବେ ଏଥର ଜି ସାରେଗାମାପା।
ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, ଆପଣମାନେ ଆମର ସେଟ୍କୁ ଆସିଛନ୍ତି। ପ୍ରଥମ ଦିନ ପ୍ରଥମେ ଆପଣମାନେ ପଦାର୍ପଣ କରିଛନ୍ତି ଆଣ୍ଡ I wish କି ଏଇ ସିଜନଟା ନିଶ୍ଚିତ ଭାବରେ ଲକି ଇନଫ୍ ଆପଣମାନଙ୍କୁ ପାଇଛି। ଆପଣମାନେ ହେଉଛନ୍ତି ଆମ ଲକି ଚାମ୍ପ ଆଉ ଏଇଠି ଲକି ଚାମ୍ପ ଯିଏ ହେବ ସିଏ ବି ୱିନ୍ କରିବ ତାର ଟ୍ୟାଲେଣ୍ଟ ସହିତ। ସାରେଗାମାପା ଗୋଟେ ଏଷ୍ଟାବ୍ଲିଶ ନାଁ, ଯାହାକୁ ଶୁଣିଲେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ହେଇଯାନ୍ତି। ଆଜ୍ ଆର୍ଟିଷ୍ଟ ଆମେ ଯେତେବେଳେ ଏମିତି ଗୋଟେ ମଞ୍ଚ ପାଉଛୁ, ନିଶ୍ଚୟ ଖୁସି। କଣ୍ଟେଷ୍ଟାଣ୍ଟସ୍ ମାନେ କୁନି କୁନି ପିଲାମାନେ, ଯେଉଁମାନେ ଘରେ ବସିକି ପାଠ ପଢ଼ିବା କଥା, ସେମାନେ ଆସୁଛନ୍ତି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖୁସିର କଥା। ଆମ ଅଡ଼ିଏନ୍ସକୁ ଆଉ ଟିକେ ଖୁସି କରିବା ପାଇଁ ନିଶ୍ଚୟ ଟିକେ ମିର୍ଚ ମସାଲା ରହିବ ଆମ ଶୋରେ, ଗୀତ ସହିତ ଫନ୍ ରହିବ, ମସ୍ତି ରହିବ, ଚିଡ଼ାଚିଡ଼ି ତ ଆମ ଭିତରେ ହେବ ହିଁ ହେବ। ଆଣ୍ଡ I Hope ଆମ ଅଡ଼ିଏନ୍ସ ଏନ୍ଜୟ କରିବେ, ସଙ୍ଗୀତ ସହିତ ନିଜ ଜୀବନକୁ ବି ଆମ ସହିତ ବଞ୍ଚିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଗର ନିଗମ ବିଶ୍ୱନାଥ ସମ୍ମିଳନୀ କକ୍ଷରେ କଟକ ବାରବାଟୀ ବିଧାୟକ ତଥା ମହାନଗର ନିଗମର ଡେପୁଟି କମିଶନର ଏବଂ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଲଘୁଚାପ ଜନିତ ବର୍ଷାରେ ରାସ୍ତାର ଅବସ୍ଥା, ନାଳ ନର୍ଦ୍ଦମା ସ୍ଥିତି କ'ଣ ରହିଛି ସେ ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସହରରେ ଡେଙ୍ଗୁର ଅବସ୍ଥା କେମିତି ଅଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ସହରର ଉନ୍ନତି କାର୍ଯ୍ୟ ଉପରେ ବିଧାୟକ ଆଲୋଚନା କରିଥିଲେ। ବିଶେଷ କରି ୱାର୍ଡରେ ଉନ୍ନତି କାର୍ଯ୍ୟ କିଭଳି ହେଉଛି ବୋଲି ବିଧାୟକ ପ୍ରଶ୍ନର ଉତ୍ତର ଅଧିକାରୀମାନେ କହୁଥିବାର ଦେଖିବାକୁ ମିଳିଥିଲା।
କଥା ହେଉଛି ଯେ ମ୍ୟୁନିସିପାଲିଟି କର୍ପୋରେସନ୍ ହେଉଛି କଟକର ଲାଇଫ୍ ଲାଇନ୍, ତା କାମ ଉପରେ ସବୁ ନିର୍ଭର କରୁଛି। ଏବଂ ଯେହେତୁ ଲୋ ପ୍ରେସର ହେଲା, ଅସରାଏ ବର୍ଷାରେ ସହର ଅବସ୍ଥା ଖରାପ ହେଉଛି, ତେଣୁ ମୁଁ ଆସିଥିଲି ଆଜି ଆଲୋଚନା କରିବା ପାଇଁ ଯେ ଯେଉଁ ଯେଉଁ କାମ ଟେକଅପ୍ କରାଯାଇଛି, କେଉଁ ପ୍ରୋସେସ୍ରେ କରାହେଇଛି ଏବଂ କେତେ ପରସେଣ୍ଟ କାମ ସରିଲାଣି ଆଉ କାମ ରହିଛି। ଡିସିଲ୍ଟିଂଠୁ ଆରମ୍ଭ କରି ମୁଖ୍ୟ ଡ୍ରେନ୍ର DPR ପ୍ରସ୍ତୁତ ଥିଲା, ତା ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ। ଦ୍ୱିତୀୟରେ ଛୋଟ ଛୋଟ ଜିନିଷ ଯେଉଁଟାକି ମ୍ୟୁନିସିପାଲିଟି ତାକୁ ଟିକେ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଗାର୍ବେଜ୍ ଲିଫ୍ଟିଂଟା ଆପଣଙ୍କର ଗୋଟେ କମ୍ପାନୀ ନେଇଛି, BVG company, ଏବଂ ସେ କମ୍ପାନୀ ଦୀର୍ଘ ଦିନରୁ ସେଠି ଲିଫ୍ଟିଂ କରୁଛି, ହ୍ୱେରାଜ୍ ତା'ର କୌଣସି ହିସାବ କିତାବ ନାହିଁ ଏବଂ ଟେଣ୍ଡର ପ୍ରୋସେସ୍ ହେଇନାହିଁ ଏବଂ ଗୋଟେ ସିଡ୍ୟୁଲ୍ ରେଟ୍ ତାକୁ ଦିଆ ଚାଲିଛି। କେତେ ଉଠୁଛି ମଧ୍ୟ ତାର ଷ୍ଟାଟସ୍ ନେଇ ମାଗିଛି ମ୍ୟୁନିସିପାଲ କର୍ପୋରେସନ୍ ଦେଖିବା ପାଇଁ। ଠିକ୍ ସେହିପରି ହୋର୍ଡ଼ିଂରେ ମଧ୍ୟ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଯେଉଁଥିରେ କି ହଜାର ହଜାର ମାନେ ଶହ ଶହ କୋଟି ଟଙ୍କାର ଘୋଟାଲା ଏଇ 10 ବର୍ଷ ଭିତରେ ହେଇଗଲାଣି। ତାର ମଧ୍ୟ ଆମେ ଡିଟେଲ୍ସ ମାଗିଛୁ ଅନୁସନ୍ଧାନ କରିବା ପାଇଁ ଯେ ଲୋକଙ୍କର ଟ୍ୟାକ୍ସ ପେ ପଇସାଟାକୁ ଯେପରି ବାଟମରଣା ନ ହଉ, କୌଣସି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଏଜେନ୍ସି କରିକି ତାକୁ ବାଟମରଣା ନ କରନ୍ତୁ, ତା ପାଇଁ ଆମେ ଆଲୋଚନା କରୁଛୁ। ଏବଂ କିପରି ଭାବରେ ସେ ବକ୍ସ ଡ୍ରେନ୍ର ପ୍ରୋଗ୍ରେସ୍ କେତେ ହେଇଛି ଆଉ କେଉଁ ଷ୍ଟାଟସ୍ରେ ଅଛି। କଟକ ସହରର ମୌଳିକ ସମସ୍ୟା ତାକୁ ମୁଁ ବର୍ତ୍ତମାନ ଆଲୋଚନା କରିବି। ଛୋଟିଆ ମଶା ହେଉ, ଡଗ୍ ଷ୍ଟେରିଲାଇଜେସନ୍ ହେଉ, ବନ୍ଧ୍ୟାକରଣ ହେଉ, ଯେଉଁଟାକି କୁକୁରମାନଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଲୋକ ମୋଟରସାଇକେଲ ସ୍କୁଟିରେ ଯିବା ଆସିବା କଷ୍ଟକର ହେଇଯାଉଛି ଏବଂ ଆନୁଷଙ୍ଗିକ ବହୁତ କାର୍ଯ୍ୟକ୍ରମ। ତା ସହିତ ଯେଉଁ ଡେଭଲପମେଣ୍ଟ ୱାର୍କ ବର୍ତ୍ତମାନ ବିଭିନ୍ନ କର୍ପୋରେସନକୁ ଦିଆହେଇଛି, ସେ କେଉଁ ବେସିସ୍ରେ ଦିଆହେଇଛି, କେଉଁ ରେଟ୍ କଣ୍ଟ୍ରାକ୍ଟରେ ଦିଆହେଇଛି, କ'ଣ ତାର ପ୍ରୋଭିଜନ୍ ଅଛି, ମୁଁ ଆଲୋଚନା କରୁଛି ମ୍ୟୁନିସିପାଲ କର୍ପୋରେସନ ସହିତ ଏବଂ ସେମାନେ ଡିଟେଲ୍ସ ମୋତେ ପ୍ରୋଭାଇଡ଼ କରିବେ କହିଛନ୍ତି। ଏବଂ ସେଥିରେ ମ୍ୟୁନିସିପାଲିଟି କେତେ ଲୁଜର ହେଉଛି କିମ୍ବା କେଉଁ ବେସିସ୍ରେ ତାଙ୍କୁ ଦିଆହେଇଛି, ତାକୁ ମଧ୍ୟ ଆମେ ଆଲୋଚନା ପରିସରଭୁକ୍ତ କରିଛେ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ଆଗରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ମାରିଛନ୍ତି। 10 ଗୋରୁ ଉଦ୍ଧାର କରାଯାଇଛି। ଏଥିସହିତ ପୋଲିସ ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥ ଏବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣର ଭୂସ୍ୱର୍ଗ ସାଜିଛି। ଜିଲ୍ଲା ପୋଲିସ ପକ୍ଷରୁ ଗୋରୁ ବେପାରକୁ ରୋକ ଲଗାଇବା ପାଇଁ ରାଜଘାଟଠାରେ ନାକା ପଏଣ୍ଟ ହୋଇଥିବା ବେଳେ ଗୋରୁ ବେପାରୀମାନେ ପୋଲିସକୁ ହାତ କରି ଅବାଧରେ ଗୋରୁ ଚାଲାଣ କରି ଆସୁଛନ୍ତି। ତେବେ ଆଜି ଭୋର ସମୟରେ OD 01 AK 9161 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ 10ଟି ଗୋରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିବା ବେଳେ ଜଳେଶ୍ୱର ଥାନା ଅମ୍ବାଳି ଅଠା ବାଇପାସଠାରେ ଆଗକୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଗୋରୁ ଦଲାଲମାନେ ଘଟଣାସ୍ଥଳରୁ ଗୋରୁଗାଡ଼ିକୁ ନେଇଯିବା ପାଇଁ ଚେଷ୍ଟା ମଧ୍ୟ କରୁଥିବା ବେଳେ ସ୍ଥାନୀୟ ଲୋକ ଆସି ପହଞ୍ଚିଯିବାରୁ ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ପଳାଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି 10ଟି ଗୋରୁଙ୍କୁ ଉଦ୍ଧାର କରି ସେମାନଙ୍କୁ ଗୋଶାଳାକୁ ପଠାଇଥିବା ବେଳେ ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. କୌଣସି କାରଣରୁ ଦୋକାନ ଘରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏକ ଘଣ୍ଟା ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବାରୁ ହଟହଟା ହେଲେ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ ଥିବା ମନୋରଞ୍ଜନ ଦାସଙ୍କ ଭେରାଇଟି ଷ୍ଟୋରରେ ଆଜି ଅପରାହ୍ନ ପାଖାପାଖି 2ଟା 30 ମିନିଟ୍ ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇ ଦୋକାନଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। 112ରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏପରିକି କିଛି ଯୁବକ ବାଇକ୍ ଯୋଗେ ଯାଇ ମଧ୍ୟ ଖବର ଦେଇଥିଲେ। ମାତ୍ର 200 ମିଟର ଦୂରରେ ଥାଇ ମଧ୍ୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ପାଖାପାଖି ଏକ ଘଣ୍ଟା ବିଳମ୍ବ କରିଥିଲେ। ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ଦୋକାନରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ଦର୍ଶାଇ ଅଗ୍ନିଶମ ବିଭାଗ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇ ହଟହଟା ହୋଇଥିଲେ। ସ୍ଥାନୀୟ ଲୋକମାନେ ବିଭାଗର ବିଳମ୍ବ ଆସିବା ଯୋଗୁଁ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦାବି କରିବା ସହିତ ସମସ୍ତ କ୍ଷତିପୂରଣ ଦାବି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ସମସ୍ତ କ୍ଷତି ଦେବ ବୋଲି ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କ'ଣ କେମିତି ହେଇଛି ଅଗ୍ନିକାଣ୍ଡ ଆମେ ଜାଣିନୁ। ଅଗ୍ନିକାଣ୍ଡ ହେଇଥିଲା, ତାପରେ ମାନେ 2:33ରେ ଫୋନ୍ କରିଛନ୍ତି, ଯାଇକି ଫିଜିକାଲି ଡାକିଛନ୍ତି, କିନ୍ତୁ ଫାୟାର ଷ୍ଟେସନ ବାଲା ଆସିକି ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି। ତ ସେମାନେ ତାଙ୍କର ଦେଖାଇଲେ କାରଣ ଯେ ଆମର ଗାଡ଼ି ଖରାପ ହେଇଯାଇଥିଲା, ଆମେ ଉପରିସ୍ଥ ଅଧିକାରୀ ଜଣାଇଥିଲୁ, କିନ୍ତୁ ସେ ଗାଡ଼ି ଖରାପ ପାଇଁ ଆମେ ଆସିପାରିନୁ। ତେଣୁ ତାଙ୍କ ଆମ ପାଖରୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ନେଇଛୁ, କିନ୍ତୁ ତାଙ୍କର ଯେଉଁ ଇନଚାର୍ଜ ଯିଏ, ସେ କହୁଛନ୍ତି ଏଇଠି ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୋର କାହିଁ କମ୍ପ୍ଲିଟଲି ସନ୍ଦେହ, ସେ ଇନଚାର୍ଜ ଖାଲି ନାଁକୁ କାଗଜ କଲମ ଡ୍ୟୁଟି ଅଛନ୍ତି, କିନ୍ତୁ ଡ୍ୟୁଟି ଏଠି ନାହାନ୍ତି। ଗୋଟେ ଫାୟାର ଷ୍ଟେସନ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ସମସ୍ତେ 24 ଘଣ୍ଟା ଆଲର୍ଟ ରହିବା କଥା। କ'ଣ ପାଇଁ ମାନେ ନାକରେ ମୁହୁଡ଼ି ଶୋଇଛନ୍ତି?
ମୁଁ ଘରକୁ ଯିବା ଟାଇମ୍ରେ କି ଗୁମଟିରେ ଗୋଟେ ନିଆଁ ଲାଗିଲା, ଧୂଆଁ ଉଠିଲା ଜଣାପଡ଼ିଲା। ଦେଖିବାକୁ ତା ଭିତରେ ନିଆଁ ଲାଗିଛି।
କେତେ ଟାଇମ୍?
2:25 ଆଡ଼େ ନିଆଁ ଲାଗିଛି।
ହଁ, ତାପରେ କ'ଣ ହେଲା?
ଆମେ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ ବାଲା ଆସିଲେ ନାହିଁ। ପୁଣି ଗଲେ ତାଙ୍କ ଅଫିସକି ଗଲେ, 2:35ରେ ତାଙ୍କ ଅଫିସ ଗଲେ। 2:35 ଅଫିସ ଗଲା ପରେ ବି ଆସିଲେ ନାହିଁ। ତାପରେ ଆସିଲେ ସେ 3:23ରେ ଆସିଲେ, ଘଣ୍ଟେ ପରେ ଯାଇକି ଆସିଲେ ଫାୟାର ଅଫିସ ବାଲା।
ପୁରା ନିଆଁ ମାନେ ନିଭିଲା ପରେ ଯାଇକି ଆସିଲେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମେୟର ଏବଂ କମିଶନରଙ୍କ ଅପାରଗତା ବିରୁଦ୍ଧରେ ହିନ୍ଦୁସେନା ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଭିଡିଓ ଭାଇରାଲ। ଚାରିଛକ ପ୍ରେସ୍ କ୍ଲବ ତରଫରୁ ନିମାପଡ଼ା ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।